ଦୃଷ୍ଟିରେ ରଖି ଚଳିତ ବଜେଟ୍ ଉପସ୍ଥାପନ କରାଯାଇଛି। ବଜେଟ୍ 2026-27 ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ କିଟ୍ରେ ବକ୍ତୃତା ପ୍ରଦାନ କରି ବିଜେପି ଜାତୀୟ ମୁଖପାତ୍ର ତଥା ବିଶିଷ୍ଟ ଲେଖକ ତୁହିନା ସିନ୍ହା କହିଛନ୍ତି, ଆଗାମୀ 20 ବର୍ଷକୁ ଆଖି ଆଗରେ ରଖି ଚଳିତ ବଜେଟ୍ ପ୍ରସ୍ତୁତ କରାଯାଇଛି। କିଟ୍ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ବଜେଟ୍ର କୌଣସି ବର୍ଗ କିମ୍ବା ସମ୍ପ୍ରଦାୟକୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ପ୍ରଦାନ କରାଯାଇ ନାହିଁ। ଏ ବଜେଟ୍ରେ ବ୍ୟାପକ ଭିତ୍ତିଭୂମି ସୃଷ୍ଟି ଓ ସୂକ୍ଷ୍ମ, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ତଥା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଥିଲେ। ଏ ବଜେଟ୍ ଭବିଷ୍ୟତ ପିଢ଼ି ପାଇଁ ଆକାଂକ୍ଷିତ ବଜେଟ୍ ବୋଲି ସେ ମତ ରଖିଥିଲେ। ସେହିପରି ଭାରତ ଓ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ଯେଉଁ ଭ୍ରମାତ୍ମକ ପ୍ରଚାର ଚାଲିଛି, ସେଥିରେ ବିଶ୍ୱାସ ନ କରିବା ପାଇଁ ମନ୍ତବ୍ୟ ରଖିଥିଲେ।
यूनिवर्सिटी है उड़ीसा में और जो इसका योगदान रहा है बच्चों को नेक्स्ट जनरेशन के लिए तैयार करने के लिए, वो मेरे ख्याल से बहुत सराहनीय है। तो यहाँ आकर बहुत आनंद की अनुभूति हुई और जो शीर्षक था वो बजट के ऊपर संवाद था। ये एक विकसित भारत की दृष्टि से ये एक बहुत महत्वपूर्ण बजट है, 2025, 26, 27 का बजट। और हमारा ये प्रयास होता है कि स्टूडेंट्स कम्युनिटी के साथ एंगेज करके उन्हें भी जो डेवलपमेंट्स हो रही हैं देश में, जो नई नीतियाँ आ रही हैं, उनके बारे में अवगत कराने का और उनके फीडबैक स्वीकार करने का और उनके द्वारा फीडबैक प्राप्त करने का। तो मुझे लगता है ये बहुत सुखद एक्सपीरियंस था और डॉक्टर राजू और टूलिप सुमन और सभी विद्यार्थीगण का मैं हृदय से धन्यवाद करना चाहूँगा।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।